ଲମ୍ବି ଚାଲିଛି ରାଜଧାନୀର ଲେଡି ବ୍ଲାକମେଲରଙ୍କ କଳା ଧନ୍ଦାର ଚେର। କେମିତି ହେଉଥିଲା ଡିଲ୍? କରୁଥିଲେ କି ହନି ଟ୍ରାପ୍? କାହିଁକି ସମ୍ପୃକ୍ତ ଲେଡି ବ୍ଲାକମେଲରଙ୍କ ପାଖକୁ ଯାଉଥିଲେ ମାଳ ମାଳ ହାଇ ପ୍ରୋଫାଇଲ୍ ବ୍ୟକ୍ତି? ଏମିତି ଅନେକ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ରହସ୍ୟମୟୀଙ୍କ ମୋବାଇଲ, ଲ୍ୟାପଟପ୍କୁ ପୋଲିସ ଯାଞ୍ଚ କରୁଛି। ଏଥିରୁ କେମିତି ବ୍ଲାକମେଲିଂର ପୁରା ନେଟୱାର୍କ ଚାଲିଥିଲା ତାହାର ପ୍ରମାଣ ମିଳିଥିବା କୁହାଯାଉଛି। ଏପରିକି ସମ୍ପୃକ୍ତ ମହିଳା କାହା କାହା ସହିତ କଥା ହେଉଥିଲେ, ତାଙ୍କର କଲ୍ ଲିଷ୍ଟରେ କେଉଁ କେଉଁ ହାଇ ପ୍ରୋଫାଇଲ୍ ବ୍ୟକ୍ତି ଅଛନ୍ତି ଜାଣିବାକୁ ପୋଲିସ କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ କରୁଛି। ସମ୍ପୃକ୍ତ ଲେଡି ବ୍ଲାକମେଲରଙ୍କ ଲିଙ୍କରେ କେଉଁ ହାଇ ପ୍ରୋଫାଇଲ୍ ବ୍ୟକ୍ତି ଅଛନ୍ତି ତାହାର ଚାଲିଛି ଖୋଳତାଡ଼। ସେହିପରି ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଜଗବନ୍ଧୁ ଗଲେ କୁଆଡ଼େ, ତାଙ୍କୁ ବି ଖୋଜୁଛି କମିଶନରେଟ୍ ପୋଲିସ। ଯଦି ହନି ଟ୍ରାପ୍ କରି ବ୍ଲାକମେଲ୍ କରୁଥିଲେ ତେବେ କେଉଁଠୁ ଆଣୁଥିଲେ ଯୁବତୀ? ଏସବୁର ଯାଞ୍ଚ ଚାଲିଥିଲେ ମଧ୍ୟ ପୋଲିସ ପୁରା ଘଟଣା ଉପରେ ମୁହଁ ଖୋଲୁ ନଥିବାରୁ ଘଟଣା ଆହୁରି ରହସ୍ୟ ଘେରକୁ ଚାଲିଯାଉଛି। ପୂର୍ବରୁ ବ୍ଲାକମେଲ୍ ପରେ ଡିଲ୍ ନେଇ ସମ୍ପୃକ୍ତ ମହିଳାଙ୍କର ଏକ ଭିଡିଓ ଗଣମାଧ୍ୟମ ହାତରେ ଲାଗିଥିଲା। ଭୁବନେଶ୍ୱର ଏକ ଦାମୀ ହୋଟେଲରେ ମହିଳା ଜଣଙ୍କ ଏକ ଡିଲ୍ କରୁଥିବା ଭିଡିଓରେ ଦେଖିବାକୁ ମିଳିଥିଲା। ତେବେ କ୍ରାଇମ୍ ସିଣ୍ଡିକେଟ୍ ପଛରେ କିଏ, ସେ ନେଇ ମୁହଁ ଖୋଲୁନି କମିଶନରେଟ୍ ପୋଲିସ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଆଲୋକ, ଇଏ ପୁରା ଘଟଣାରେ ବର୍ତ୍ତମାନ ପୋଲିସର ତଦନ୍ତ କେମିତି କ'ଣ ରହିଛି? ଲ୍ୟାପଟପ୍ ଏବଂ ମୋବାଇଲ ଜବତ କରି ଯାଞ୍ଚ କରିବା ପରେ କିଛି ନୂଆ ତଥ୍ୟ ମିଳୁଛି କି? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୋଲିସର ନୀରବତା, ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ରଖୁନାହିଁ।
ନିହାତି ଭାବରେ ଆପଣ ଦେଖିବେ, ହାଇ ପ୍ରୋଫାଇଲ ଲେଡି ଗିରଫ ହେଇ ଜେଲ ଯିବାର ଏ ଭିତରେ 2ରୁ 3 ଦିନ ଅତିକ୍ରମ ହେଇସାରିଲାଣି, କିନ୍ତୁ ତାର ହାଇ ପ୍ରୋଫାଇଲ ନେଟୱାର୍କ ଜାଣି ସୁଦ୍ଧା ବି ପୁଲିସ ନ କାଢିବା, ସାମ୍ନାକୁ ନ ଆଣିବା, ସେଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଏବଂ ପୁଲିସ କାହିଁକି ତାକୁ ସାମ୍ନାକୁ ଆଣୁନି, ସେଟା ପୁଲିସ ଉପରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ଆଉ ଗୋଟେ ଦ୍ୱିତୀୟ କଥା ହେଲା, ତାର ହାଇ ପ୍ରୋଫାଇଲ ନେଟୱାର୍କ ଯୋଉଟା ରହିଛି, ଆର ଗତକାଲି ତ ନ୍ୟୁଜ ହେଇଥିଲା ତାର କ୍ରାଇମ ସିଣ୍ଡିକେଟ ପଛରେ କୋଉମାନେ ଅଛନ୍ତି, କୋଉ ହନି ଟ୍ରାପ ପାଇଁ କୋଉଠୁ ଯୋଉ ସୁନ୍ଦରୀ ମାନଙ୍କୁ ସେ ନେଇକି ଆସୁଥିଲା, ତ ଏଇ ଆର ବି ମଧ୍ୟ ଖୋଲତାଡ଼ ହବା ଦରକାର, ଯୋଉଟା କି ସେଟା ମଧ୍ୟ କଢାଯାଉ ନାହିଁ। ଏବଂ ଏଇ ଭିତରେ କିଛି ତଥ୍ୟ ଆସିଛି କି ତାର ସିଡିଆର, ତାର ଆନାଲିସିସ ରୁ ଅନେକ ବଡ ବଡିଆ ବା ନାମୀ ଦାମୀ ଲୋକଙ୍କ ସହିତ କଥାବାର୍ତ୍ତା ହବାର ଲିଙ୍କ ପଦାକୁ ଧୀରେ ଧୀରେ ଆସୁଛି ଏବଂ ପୁଲିସ ହାତରେ ସେଟା ମଧ୍ୟ ଲାଗିଲାଣି। ଏବଂ ଦ୍ୱିତୀୟ କଥା ହଉଛି, ତାର ମୋବାଇଲ ଏବଂ ଲାପଟପ ରୁ ତାର ନେଟୱାର୍କର ଲିଙ୍କଟା କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ସେ ତାର ଖୋଲତାଡ଼ ମଧ୍ୟ ଧୀରେ ଧୀରେ ଆରମ୍ଭ ହଉଛି। କିନ୍ତୁ ଏ ସବୁ ତଥ୍ୟ ଯୋଗାଡ଼ ପାଇବା ସତ୍ତ୍ୱେ ବି ପୁଲିସ କିନ୍ତୁ କିଛି ଗଣମାଧ୍ୟମକୁ କହୁନି। ଏବଂ ଆଉ ଗୋଟେ କଥା ହେଲା, ସବୁଠୁ ଆଶ୍ଚର୍ଯ୍ୟଜନକ, ଗଣ୍ଡା ଗଣ୍ଡା ନେତା ସେଠି କଣ କରୁଥିଲେ? ସେଠି ତାଙ୍କର କି କାମ ଥିଲା? ନା ସେ ବ୍ୟକ୍ତି ମହିଳା ଜଣକ ଏତେ ନାମୀ ଦାମୀ, ନା ସେ ମହିଳା ଜଣକ ସେମିତି ଜଣେ ଏମିନେଣ୍ଟ ପର୍ସନ, କିନ୍ତୁ ତାଙ୍କ ପାଖରେ ଏତେ ହାଇ ପ୍ରୋଫାଇଲ ନେତାଙ୍କର ସମାଗମ ହବାର ରହସ୍ୟଟା କଣ? ତେଣୁ ଏଇଟା ବି ଗୋଟେ ସନ୍ଦେହ ସୃଷ୍ଟି କରୁଛି, ଯେହେତୁ ଏତେ ହାଇ ପ୍ରୋଫାଇଲ ଲୋକଙ୍କର ସେଠି ଆବିର୍ଭାବ ରହୁଥିଲା ଏବଂ ଏମାନଙ୍କ କନେକ୍ସନରେ ଥାଇକି ସେ ତାର ଏଡ ବଡ ଏମ୍ପାୟାରଟେ ତିଆରି କରିପାରିଥିଲା। ତେଣୁ ଏତେ ବଡ ହାଇ ପ୍ରୋଫାଇଲ ଲୋକଙ୍କର ଯେହେତୁ ସମାଗମ ରହୁଛି, କାଳେ ତଥ୍ୟ ଗୁମର ବାହାରକୁ ଆସିଲେ କିଛି ଅଡୁଆ ହେବ ଏବଂ କିଛି ନେତାଙ୍କର ମୁଖା ଖୋଲିଯିବ, ତେଣୁ ତାକୁ ଆଭଏଡ କରିବା ପାଇଁ ବୋଧହୁଏ ପୁଲିସ ଚୁପ୍ ରହିଛି। କିନ୍ତୁ ନିହାତି ଭାବରେ ଲୋକ ସାଧାରଣରେ ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି କି କାହିଁକି ପୁରା ନେଟୱାର୍କକୁ ସାମ୍ନାକୁ ଅଣାଯାଉ ନାହିଁ? ଏ ହନି ଟ୍ରାପର ସୁନ୍ଦରୀକୁ କୋଉଠୁ ଅଣାଯାଉଥିଲା, ସିଣ୍ଡିକେଟ ପଛରେ କିଏ ଥିଲା?
ପୋଲିସର ନୀରବତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି। ପୋଲିସ ଏପର୍ଯ୍ୟନ୍ତ କାହିଁକି କୌଣସି ପ୍ରକାର ସ୍ପଷ୍ଟୀକରଣ ରଖୁନାହିଁ? ପ୍ରକୃତରେ କେଉଁ କେଉଁମାନେ ଏପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ଏ ଲେଡି ବ୍ଲାକମେଲରଙ୍କ ବିରୋଧରେ ବା କେଉଁ କେଉଁ ରାଜନେତା ଏଥିରେ ସମ୍ପୃକ୍ତ ଅଛନ୍ତି, କୌଣସି ପ୍ରକାର ପୋଲିସ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ରଖିନାହିଁ, ଯାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ସେପଟେ ତାଙ୍କ ସ୍ୱାମୀ ଜଗବନ୍ଧୁ ଗଲେ କୁଆଡ଼େ, ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।